ସ୍ୱାମୀଙ୍କ ଛାଇ ହୋଇ ନିର୍ବାଚନୀ ପ୍ରଚାର ଜୋରସୋରରେ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ନିର୍ବାଚନୀ ପ୍ରଚାର ସରଗରମ ହେବାକୁ ଲାଗିଛି। ପ୍ରତ୍ୟେକ ଦଳର ପ୍ରାର୍ଥୀମାନେ ନିଜ ନିର୍ବାଚନୀ ମଣ୍ଡଳୀରେ ପ୍ରଚାର କରୁଥିବା ପ୍ରାର୍ଥୀ ସମ୍ପର୍କୀୟ ମଧ୍ୟ ନିର୍ବାଚନୀ ପ୍ରଚାର ମଇଦାନରେ ଓହ୍ଲାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଶ୍ରୀ ଯୋଗେଶ ସିଂଙ୍କ ଧର୍ମପତ୍ନୀ ଆଜି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସ୍ୱାମୀ ଯୋଗେଶ ସିଂଙ୍କ ପାଇଁ ଘରକୁ ଘର ଯାଇ ଲୋକଙ୍କୁ ସାକ୍ଷାତ କରି ନିଜ ସ୍ୱାମୀଙ୍କ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ପୌରାଞ୍ଚଳରେ ଶତାଧିକ ବିଜେଡି ସମର୍ଥକଙ୍କୁ ନେଇ ଘରକୁ ଘର ଯାଇ କ୍ୟାମ୍ପେନିଂ କରୁଛନ୍ତି। ଯୋଗେଶଙ୍କ ସ୍ତ୍ରୀ ଆଜି ଉପନଗରପାଳ ଶ୍ରୀ ଲଲାଟେନ୍ଦୁ ପରିଡ଼ାଙ୍କ ସହ 16 ନମ୍ବର ୱାର୍ଡ କାଉନସିଲର ସୁମନ୍ତ ସାହୁଙ୍କ ସହ ଏକ ବିଶାଳ ଶୋଭାଯାତ୍ରା କରି 16 ନମ୍ବର ୱାର୍ଡରେ ନିଜ ସ୍ୱାମୀ ଯୋଗେଶ ସିଂଙ୍କ ପାଇଁ ଭୋଟ ଅଭିନବ ଉପାୟରେ ଭୋଟ ମାଗିଛନ୍ତି ଯୋଗେଶଙ୍କ ଧର୍ମପତ୍ନୀ।
ଦେଖନ୍ତୁ, 2024 ନିର୍ବାଚନ ଓ ମାନେ ପୌରପାଳିକାରେ ୱାର୍ଡ ୱାର୍ଡରେ ଆଜି 17 ନମ୍ବର ୱାର୍ଡରେ ବୁଲୁଛନ୍ତି, କେତେ ସମର୍ଥନ ଅଛି?
ଆପଣ ଦେଖିବା ପାଇଁ ପାଉଥିବେ, 2024 ସୁନ୍ଦରଗଡ଼ ଗୋଟେ ନୂଆ ଇତିହାସ କରିବା ପାଇଁ ଯାଉଛି। ବହୁତ MLA ଏବଂ MP ସଦର କନଷ୍ଟିଚୁଏନ୍ସିରେ ଏବଂ ସାରା ସୁନ୍ଦରଗଡ଼ରେ 7ରୁ 7 MLA ଏବଂ MP ଜିତିବା ପାଇଁ ଯାଉଛନ୍ତି। ସୁନ୍ଦରଗଡ଼ ସାରା ଶଙ୍ଖମୟ ହେଇଯାଇଛି। ସୁନ୍ଦରଗଡ଼ରେ ମାନେ ଶଙ୍ଖ ବାଜିବ ଘରେ ଘରେ, ନବୀନ ସରକାର ପୁଣି ଥରେ। ଆପଣ ଦେଖୁଛନ୍ତି, ପୁରା ଶଙ୍ଖମୟ ଅଛି। ଜନସାଧାରଣଙ୍କ କିଭଳି ଭାବରେ ମାନେ ସମର୍ଥନ ରହିଛି, ସମର୍ଥନ ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ଉପରେ, ଆମ ପ୍ରିୟ ନେତା, ପ୍ରିୟ ବଡ଼ ଭାଇ ଯୋଗେଶ ସିଂ ଉପରେ ଏବଂ ସୁନ୍ଦରଗଡ଼ ମାଟିର ଗର୍ବ ଓ ଗୌରବ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ପାଇଁ ମଧ୍ୟ ଆଶୀର୍ବାଦ ରହିଛି ସୁନ୍ଦରଗଡ଼ବାସୀଙ୍କର।
ଜୟ ଜଗନ୍ନାଥ।
ଆଉ 2024ରେ ସୁନ୍ଦରଗଡ଼ ମାଟି ଗୋଟେ ନୂଆ ଇତିହାସ କରିବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂଆ ରେକର୍ଡ କରିବା ପାଇଁ ଯାଉଛନ୍ତି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତାଙ୍କ ସେ ଇତିହାସରେ ସୁନ୍ଦରଗଡ଼ ସମର୍ଥନ ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଦେଖନ୍ତୁ, 2024 ନିର୍ବାଚନ, ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ଆପଣ, ଗୋଟେ ପୁରୁଷ ପାଇଁ ଗୋଟେ ନାରୀର ଥାଏ, ସେ ବିଷୟରେ କ'ଣ କହିବେ?
ସମସ୍ତଙ୍କୁ ମୋ ଜୁହାର। ଆଉ ଯେହେତୁ ଆମେ ଆଜି ନିର୍ବାଚନରେ ଆସିଛୁ ପ୍ରଚାର କରିବା ପାଇଁ, ତ ସ୍ୱାମୀଙ୍କ ପାଖରେ ସବୁବେଳେ ସମସ୍ତେ ଜାଣିଛନ୍ତି କି ଆଗ ସ୍ତ୍ରୀ ଲୋକ ଥାଆନ୍ତି, ତାପରେ ସମସ୍ତେ ଥାଆନ୍ତି। ତ ସେଇ ହିସାବରେ ଆମେ ମୋ ସ୍ୱାମୀ ପାଇଁ ମୁଁ ଭୋଟ ଭିକ୍ଷା କରିବାକୁ ଆସୁଛି, ତ ତାଙ୍କ ପାଇଁ ବହୁତ ବହୁତ ଭୋଟ ମାଗିବାକୁ ବୁଲୁଛି।
କେତେ ସମର୍ଥନ ଅଛି?
ସାହାଯ୍ୟ।
ଆପଣ ଡୋର ଟୁ ଡୋର ବୁଲୁଛନ୍ତି, ଆପଣଙ୍କ ସ୍ୱାମୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କର କେତେ ସମର୍ଥନ ଅଛି ଆପଣ?
ସମର୍ଥନ ତ ବହୁତ ଅଛି, ଯୁଆଡ଼େ ଗଲେ ସବୁ ସମର୍ଥନ କରୁଛନ୍ତି ଆଉ ସ୍ୱାଗତ ବି ଜଣାଉଛନ୍ତି। ତ ଏଥର ସୁନ୍ଦରଗଡ଼ବାସୀ ପୁରା ମନ ବନେଇଛନ୍ତି କି ଯାହାହେଲେ ନବୀନ ସରକାରଙ୍କ ସାଙ୍ଗରେ ରହିବେ।
ଦେଖନ୍ତୁ, ଆପଣ ଇଏ ପୌର ନିର୍ବାଚନରେ ବୁଲୁଛନ୍ତି, ୱାର୍ଡ ୱାର୍ଡ ବୁଲୁଛନ୍ତି, ଲୋକଙ୍କ କେତେ ସମର୍ଥନ ଅଛି ମିଳୁଛି?
ମୁଁ ପୌର ପରିଷଦରେ ବୁଲୁଛି, ୱାର୍ଡ଼ ୱାର୍ଡ଼ ବୁଲୁଛି। ଏଇଟା MLA election ଆଉ MP election ପାଇଁ ଏବଂ ଏଥର ସୁନ୍ଦରଗଡ଼ବାସୀ ସମସ୍ତେ ବହୁତ ଉତ୍ସାହର ସହିତ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ଅଛି। ଆମେ ବହୁତ ଗୁଡ଼ାଏ ward door to door campaign କରିସାରିଲୁଣି ଏବଂ ଅଧଘଣ୍ଟା ଭିତରେ ଆମର ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ଯେଉଁ ନିର୍ବାଚନୀ ଇସ୍ତିହାର ଡିକ୍ଲେୟାର ହେବାକୁ ଯାଉଛି, ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ହେଇ ଅପେକ୍ଷା କରିଛୁ ଏବଂ ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ ସୁନ୍ଦରଗଡ଼ ଆସନରେ ଜିତିବ ଲୋକସଭା ଏବଂ ବିଧାନସଭା।
ସୁନ୍ଦରଗଡ଼ରୁ ହେମନ୍ତ କୁମାର ଦେଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।